ଆର୍ କେ ଏଜୁକେସନ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ, କାରଣ OTT exam ଅଛି। ତୁମମାନଙ୍କୁ ବହୁତ ଲୋକ ବହୁତ କଥା କହୁଥିବେ। ଆମେ ସେଥିରେ ଜାଣିବା ଦରକାର କ୍ୱାଲିଫାଏ ନେଚର୍ ଉପରେ। ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆର୍ କେ ଏଜୁକେସନ୍ ତରଫରୁ ସମସ୍ତେ CDP ପାର୍ଟଟାକୁ ସମସ୍ତେ ମୁଁ କରୁଛି। ଜଣେ ଯଦି RHT ଦେଇଥିବ, ଯେଉଁମାନେ RHT ଦେବା ପିଲା, ଯେଉଁମାନେ OTT qualify କରିନାହାନ୍ତି, ସେମାନେ କ'ଣ କରିବେ? ପର୍ଟିକୁଲାର ଗୋଟିଏ କଥାକୁ ମନେ ରଖିବେ ଯେ କେଉଁ ପିଲାଙ୍କ କଥା ଶୁଣେ, ସେମାନଙ୍କୁ କହିବେ ତୁମେ ଏ ବହି ପଢ଼, ସେ ବହି ପଢ଼। ଆଟଲିଷ୍ଟ କେଉଁ ମାନେ ପର୍ଟିକୁଲାର ଗୋଟିଏ ମାନେ ବୁକ୍ ଫଲୋ କରିଦେବ। ଯଦି ତୁମ ପାଖରେ ରେନବୋ ଅଛି, ଓଡ଼ିଆକୁ ଭଲ ଯଦି ପ୍ରାଞ୍ଜଳ ଭାବରେ ପଢ଼ିପାରୁଥିବ, କିଛି ଅସୁବିଧା ହେବନି। ଜଣେ ପେଡ଼ାଗୋଜି ସେକ୍ସନକୁ ଯଦି CDP ପାର୍ଟକୁ 70-80 ମାର୍କ ରହୁଛି CDP part, ଯଦି CDP ପାର୍ଟକୁ ଜଣେ ଭଲ ଭାବରେ ପଢ଼ିଲା, ତାହେଲେ ସେ ନିଶ୍ଚିନ୍ତ ଭାବେ କ୍ୱାଲିଫାଏ କରିପାରିବ। କାରଣ ଆମେ କ'ଣ କରୁଛନ୍ତି? ହଡ଼ବଡ଼ ହେଇଯାଉଛନ୍ତି। ସୋସିଆଲ ପାର୍ଟକୁ ଆମେ ସୋସିଆଲ ଷ୍ଟଡ଼ିକୁ ଅଧିକ ଧ୍ୟାନ ଦେଇ ଦେଉଛନ୍ତି। ସୋସିଆଲ ଷ୍ଟଡ଼ିର ପର୍ଟିକୁଲାର କୌଣସି କୋଶ୍ଚେନ୍ ଡାଇରେକ୍ଟ ଆସିନି। ତୁମେମାନେ କ୍ୱଚିତ ଦେଖିବ, ପ୍ରିଭିୟସ୍ ଇୟର୍ର ଦେଖିବ, ମାନେ କ୍ୱଚିତ ଆସିନି। ସେଥିପାଇଁ ତୁମେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତିନୋଟି ପାର୍ଟକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଗୋଟେ ହେଉଛି କ'ଣ? ପେଡ଼ାଗୋଜି, ଯେଉଁଟା କହୁଛନ୍ତି ପେଡ଼ାଗୋଗି। ତାପରେ ପାର୍ଟ ହେଉଛି ଆମର ଇଂଲିଶ, ଓଡ଼ିଆ। ଏ ତିନୋଟି ପାର୍ଟକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଦେବା। ଆମେ ଯଦି ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେ ଏମାନଙ୍କୁ ହିଷ୍ଟ୍ରିର ପାର୍ଟଟା, ସେଇ ପାର୍ଟଟାକୁ ଦେଖିବ, ରାଇଜିଂ ବ୍ରିଟିଶ ପାୱାର, ଯେଉଁଟାକି 1757ରୁ 1857 ପର୍ଯ୍ୟନ୍ତ ଅଛି। ତା ଭିତରୁ ତିନୋଟି ପାର୍ଟ ଉପରେ ତୁମେ ଅଧିକ ଗୁରୁତ୍ୱ ଦେବ। ଗୋଟେ ହେଉଛି ମାନେ ରବର୍ଟ କ୍ଲାଇଭଙ୍କର ଯେଉଁଟା ହେଉଛି ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ହେଉ କି ଆମର ତାପରେ ଆଣିବା ୱାରେନ୍ ହଷ୍ଟିଙ୍କର ଯେଉଁଟା 1772ର ବିଷୟରେ ଯଦି ଆମେ କହିବା, ଯେଉଁଟାକି ଡୁଆଲ ଗଭର୍ଣ୍ଣମେଣ୍ଟକୁ ଉଠେଇକି ସେ ଦୁଆନିଆ ସେଟଅପ୍ କରିଥିଲେ, ସେଟା ଆମେ ଜାଣିବା। ସିଏ କେତେରୁ କେତେ ଖ୍ରୀଷ୍ଟାବ୍ଦରେ କେତେରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେଟାକୁ ଆମେ ଜାଣିବା। ତା ସହିତ ଆମେ ଆଉ ଗୋଟିଏ ବିଷୟବସ୍ତୁ ଆମେ ଜାଣିବା, ତାର ଯେଉଁଟା ଏଇ ଯେଉଁ ରାଇଜିଂ 1757ରୁ 1857 ପର୍ଯ୍ୟନ୍ତ, ଏହା ଗୋଟେ ପ୍ରମୁଖ କାରଣ। ତା ଭିତରୁ ନିହାତି ଆପଣ ଗୋଟିଏ କୋଶ୍ଚେନ୍ ପାଇପାରିବେ, ଏଇଟା ଗ୍ୟାରେଣ୍ଟି ଅଛି। ହିଷ୍ଟ୍ରିର ପାର୍ଟକୁ କେଉଁ କେଉଁ ଜାଗାକୁ ଗଲେ ତୁମେ ବେନିଫିଟ୍ ହେବ। ଦିଲ୍ଲୀ ସୁଲତାନର ଆମର ପିରିୟଡ଼ 1700 ଯେଉଁଟା ରହିଛି, 1206ରୁ 1526 ପର୍ଯ୍ୟନ୍ତ ଯେଉଁ ଦିଲ୍ଲୀ ସୁଲତାନଙ୍କ ସମୟ ସୀମା ଥିଲା, ସେ ପାଞ୍ଚଟି ପରିବାର 200 ବର୍ଷ ଯେଉଁ ଶାସନ କରିଥିଲେ, ତାର କଥାକୁ ଆପଣ ଗୁରୁତ୍ୱ ଦେବେ। ପ୍ରଥମେ ଆମେ ନେବା ଗୁରୁତ୍ୱର, ପ୍ରଥମରୁ ଆରମ୍ଭ କରିଦେବା। ହିଷ୍ଟ୍ରିର ପାର୍ଟରୁ ଯିବା, ଟିକେ ଭିତରକୁ ଯିବା। ଅଷ୍ଟମ, ନବମ, ମାନେ ଅଷ୍ଟମ, ନବମ, ଦଶମର ବହିକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତୁମମାନଙ୍କୁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିବା, ଆରେ ଯେଉଁ ତ କମିଯିବ, ମାର୍କ କମିଯିବ, ଏତେ ପଢ଼ୁଛୁ କାହିଁକି? ପିଲାମାନେ ବହୁତ ଗୁଡ଼ିଏ ବହୁତ କଥା କହିବେ। ତେଣୁକରି ଯେପର୍ଯ୍ୟନ୍ତ ତୁମକୁ ସେ ଜାଗାରେ କୃତକାର୍ଯ୍ୟ ନ ହେଇଛ, ତୁମକୁ ବାରମ୍ବାର ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଯେପର୍ଯ୍ୟନ୍ତ ତୁମେ କୃତକାର୍ଯ୍ୟ ହେଇସାରିଛ, ସମସ୍ତେ କହିବେ, ଇରେ ବଢ଼ିଆ ପଢ଼ୁଥିଲା ସିଏ ହେଲା। ତୁମେ ଯାହାକୁ ପଚାରିବ, ହେ ତୁ ସେ ବହି ପଢ଼ୁନୁ, ଇଏ ବହି ପଢ଼ୁନୁ, ଏଇଭଳିଆ କହିବେ। ତେଣୁକରି ଗୋଟେ କଥା ମୁଁ ତୁମକୁ କହିବି। ପ୍ରଥମ ହେଉଛି ହିଷ୍ଟ୍ରିଟା ଏବେ ମୋର ଚାଲିଥିବ, last 10 history, political science, social study ନେବେ। ପ୍ରଥମ ପେଡ଼ାଗୋଜି ସେକ୍ସନ୍। ପ୍ରଥମେ ଆମେ CDP ସେକ୍ସନ୍ଟା ସାରିଦେଲେ, CDPର ସୋସିଆଲ ଷ୍ଟଡ଼ିଟା ସାରିବା, ଓଡ଼ିଆରେ CDPଟା ସାରିବା, ଇଂଲିଶର CDP ସାରିବା। ଲାଷ୍ଟ ମୁମେଣ୍ଟରେ ଯେଉଁ ରହିବ, ଆମେ ତାର 10 ଡେଜ୍ ଭିତରେ ବି 5 ଡେଜ୍ ଭିତରେ ଆମେ ତାକୁ ଗୁଡ଼ା ଦେଖିଦେବା। ଦେଖିଦେବା ସରି ହେବ, ଆମେ ଫୁଲ୍ ପ୍ୟାକେଜ୍ ସହିତ 90 ମାର୍କ ତ ଆମେ ଏଇଥିରୁ ପାଇଗଲେ ନା, CDP ଆଉ ଇଂଲିଶ ଆଉ ଓଡ଼ିଆରୁ ଆମେ ପାଇଗଲେ। ତେଣୁକରି ପ୍ରଥମେ ଆଗେ ଫୋକସ୍ କରିବା CDP ଉପରେ, ଯାହାଫଳରେ ଆମେ ପଢ଼। ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ OSST exam ଦେଉଥିଲି, ସେତେବେଳେ ପିଲାମାନେ କହୁଛନ୍ତି, ମୁଁ ଆକୁ ପଚାରେ, ଆରେ ହଁ, ସେ ବହୁତ କଷ୍ଟ, କଷ୍ଟ, ସବୁ ଜିନିଷ କଷ୍ଟ ଅଛି। ଆପଣ ଯଦି ହିଷ୍ଟ୍ରିକୁ ନ ପଢ଼ିଛନ୍ତି, ହିଷ୍ଟ୍ରି କହିବ ହିଷ୍ଟ୍ରି ଗୋଟେ ମହାସମୁଦ୍ର, ସେ ସମୁଦ୍ର ଭିତରେ ନାଁ ଚାଲୁଥିବ, ଦୁନିଆ ଦୁନିଆ କଥା କହିବେ ଲୋକ। ମୁଁ ଗୋଟେ କଥା କହିବି, ସଫଳତା ହେବାକୁ ହେଲେ ଏକା ଏକା ଆଗକୁ ବଢ଼ିବାକୁ ପଡ଼ିବ। ସଫଳତାର ଶୀର୍ଷକ ପହଞ୍ଚିଗଲେ କାରଣ ସମସ୍ତେ ତୁମକୁ ଭଲ ପାଇବେ। କଥା ହେଲା ସେଠି। ଆଜି ତୁମକୁ ଯିଏ ତୁମକୁ ପର କରୁଛି, ଆଜି ଯିଏ ତୁମକୁ ଗାଳି ଦେଉଛି, କାଲି ସିଏ ତୁମକୁ କହିବ ନାଇଁ, ଇଏ ବଢ଼ିଆ ପିଲାଟି, ସେ ପା ପଢ଼ୁଥିଲା, ଅମୁକ ଏ ପୁଅ ପା ବଢ଼ିଆ ପଢ଼ୁଥିଲା, ସେ ଏଇ ପାସ୍ କଲା, ଚାକିରି କଲା। ତେଣୁକରି ମୋର ସମସ୍ତଙ୍କୁ ଗୋଟିଏ କଥା, ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମ ବି ହସିବ, ତୁମ ପରିବାର ହସିବ। ତେଣୁକରି ମୁଁ ଗୋଟେ କଥା କହିବି, ହିଷ୍ଟ୍ରିର ପ୍ରଥମ ପାର୍ଟ ଯିବ CDP। CDPର ତୁମକୁ କେବଳ ଏକ୍ସଟ୍ରା ଯଦି RHT ବି ଯେଉଁମାନେ ଏକ୍ଜାମ୍ ଦେଇଥିବେ, ତାଙ୍କର ପେଡ଼ାଗୋଜି ଏଥିରେ ସବୁ ସମାନ, କେବଳ ପାର୍ଟ ୱାନ୍ଟା ବା ୟୁନିଟ୍ ୱାନ୍ଟା ଯେଉଁଟା ରହିଛି, ଆମର ଗ୍ରୋଥ୍ ଡେଭଲପମେଣ୍ଟ ଅଛି, ସେଇଟା ସେଇ ଯେଉଁ ପାର୍ଟଟା ଅଛି, growth development, pre adolescence, adolescence ମାନେ ସମୟରେ, ମାନେ ପ୍ରାକ କୈଶୋର ଅବସ୍ଥା ଆଉ କୈଶୋର ଅବସ୍ଥା ସମୟରେ ପିଲାମାନଙ୍କର ଯେଉଁ ସାମାଜିକ ଆଉ ନୈତିକ ଆଉ ଶାରୀରିକ କ୍ଷେତ୍ରରେ କେଉଁଭଳି ବିକାଶ ହେଇଛି, ସେଇଟା ଆମକୁ ଗୁରୁତ୍ୱପୂର୍ଣ୍ଣ ପଢ଼ିବା। ଏଇଟା ସାଧାରଣତଃ ଗ୍ରୋଥ ଡେଭଲପମେଣ୍ଟ ଯିଏ ବୁଝିଯିବ, ତିନୋଟି ଯେଉଁ ଷ୍ଟେଜ୍ ଚାରୋଟି ଯିଏ ବୁଝିଯିବ, ତାକୁ ଏସବୁ ସହଜ ହେବ। ତାପରେ ଆମେ ଯିବା ଯେଉଁ ମାନେ ଆମର ଯେଉଁ ହେରିଡିଟି ବା ଇନଭାରମେଣ୍ଟ ଉପରେ ଆମେ ଯେଉଁ ତର୍ଜମା କରିବା, ପରିବେଶ ଆଉ ବଂଶକ୍ରମିକ ମଧ୍ୟରେ ଆମର କିପରି ବିକାଶ, ଗୋଟେ ପିଲାଟିର ବିକାଶ ହୋଇଥାଏ, କ୍ରୋମୋଜୋମ୍ କେଉଁ ଭଳି ରହିଛି, ଆମେ ଯେଉଁ XX chromosome, YY chromosome ହେଲେ କ'ଣ ହେବ, ଏ ବିଷୟରେ ଆମେ ହେରିଡିଟି ଇନଭାରମେଣ୍ଟରେ ଜାଣିବା। ଏଇଟା ବହୁତ ସହଜ ଅଛି। ଆଗେ ୟୁନିଟ୍ 1ଟା ଯଦି RHT ପିଲା ଦେଖିଦେବେ, ତାପରେ RHT ଆଉ ସବୁ ସିଲାବସ୍ ପୁରା ସେମ୍ ହିଁ ଅଛି। ଆମେ କି କେବଳ ଦେଖିବା। ଆଉ ବହୁତ ଭଲ ଭଲ ଚ୍ୟାନେଲ୍ ବି ଅଛି, ମୁଁ ବି ପଢ଼ିଛି ସାଧାରଣତଃ ଭାବେ। ମୋତେ ବହୁତ ଭଲ ଲାଗେ ଆମର, ମୁଁ ତ ଦୁଇ ତିନିଟା ଚ୍ୟାନେଲ୍ ଯେଉଁଟା କହିବି, ସାର୍ ଓଡ଼ିଆ ହଉ, ଆମର ଏକ୍ସପ୍ଲୋର ଗୋଲ୍ ହଉ କି ଆମର ଶିକ୍ଷାଶାସ୍ତ୍ରୀ, ଯେଉଁଟାକି ଭଲ ଲାଗେ ମୋର, ସେ ପଢ଼ିବା ବହୁତ ଭଲ ଲାଗେ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଏ ଚ୍ୟାନେଲ୍କୁ ଫଲୋ କରନ୍ତୁ, ବହୁତ ଭଲ ହେବ। ମୁଁ କହୁନି କେଉଁ, ଆହୁରି ବି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଆଉ ସତ୍ୟ ସାର୍ଙ୍କର ବି ଅଛି, ଏମାନଙ୍କର ଭଲ ଚ୍ୟାନେଲ୍ ଅଛି, ପଢ଼ିଲେ ବହୁତ ଭଲ ଲାଗିବ। ତେଣୁକରି ମୁଁ ତ କହିବି, ଆଗେ ଫଣ୍ଡାମେଣ୍ଟାଲ କ୍ଲିୟର କର ଆଗେ ନିଶ୍ଚିନ୍ତ। ଆଗେ କନସେପ୍ଟ ଯଦି ଜଣଙ୍କର କ୍ଲିୟର ହେଇଥିବ, ତାହେଲେ ପେଡ଼ାଗୋଜି ତାକୁ କୌଣସି ଅସୁବିଧା ହେବନି ଥରେ ମାତ୍ର କିନ୍ତୁ ବୁଝିବ। ପେଡ଼ାଗୋଜି ଏମିତି ଗୋଟେ ଶବ୍ଦ, ଆମେ ଏମିତି ଗୋଟେ ଲିଡ୍ ଦ ଚାଇଲ୍ଡ, ଚାଇଲ୍ଡ ଯେଉଁଟାକୁ ଲିଡ୍ କରେ, ଆମେ ଗୋଟେ ପିଲାଟିକୁ ହାତ ଧରିକି ଚଲେଇବା ଶିଖିବା, that is called pedagogy. Pedagogy କାହାକୁ କହିବା? ଆମେ ଗୋଟେ ପିଲାଟି ଚାଲୁଛି, ତାକୁ ଆମେ ବାଟ ଦେଖେଇବା, ହାତ ଧରି ବାଟ ଦେଖେଇବା, ସେଇଟା ହେଉଛି ପେଡ଼ାଗୋଜି ବା pedagogy. Lead the child, that is called pedagogy. ଯେଉଁଥିରେ ଲିଡ୍ କରାଯାଏ, ଗୋଟେ ପିଲାଟିକୁ ଶିଖାଯାଏ, ହାତ ଧରି ଶିଖାଯାଏ ବା ତାକୁ ସେ କେଉଁ ଭଳି ପଢ଼ିବା ଦରକାର, ସେଇଟା ହେଉଛି ପେଡ଼ାଗୋଜି। ତେଣୁ ପ୍ରଥମ ହେଉଛି ଆମେ ପେଡ଼ାଗୋଜିଟା ଭଲକି ସେ ପଢ଼ିବା, ତାପରେ ଆମେ ସବୁ ଜାଣିପାରିବା। ଏ ପଏଣ୍ଟ ଗୁଡ଼ା ମନେ ରଖିଥ। ପ୍ରଥମ ହେଉଛି CDP, Oriya, English, ଏ ତିନୋଟି ପାର୍ଟଟା ଭଲସେ ପଢ଼ିବ। ତାପରେ ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି ବହୁତ ଭଲ ଅଛି, ଆପଣମାନେ ପଢ଼ିଲେ ବହୁତ ହେବ। କିନ୍ତୁ କାହା କଥା ଶୁଣିକି ଏତେ ଆଡ଼କୁ ବିଭ୍ରାନ୍ତ ହୁଅନାହିଁ, ଏତେ ଚ୍ୟାନେଲ୍ ଇଏ ଖେଳାନ୍ତୁ ନାହିଁ। ପର୍ଟିକୁଲାର ଯେଉଁ ଚ୍ୟାନେଲ୍ ଦେଖନ୍ତୁ, ପର୍ଟିକୁଲାର ସେଇ ଚ୍ୟାନେଲ୍କୁ ଦେଖନ୍ତୁ, ପଢ଼ନ୍ତୁ, ବହୁତ ଭଲ ଲାଗିବ। ତେଣୁକରି ସମସ୍ତଙ୍କୁ ଡରାଇବା ଲୋକ ବହୁତ ଅଧିକ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। Thank you all of you. ଆଉ ବେଷ୍ଟ ୱିଶେସ୍ ସମସ୍ତେ ଯେମିତି।